କେତେଟା ଗଛ ସଇଲାଣି? ଏ ହେଲୋ, ସେ ଗଛରୁ ସବୁ ଫୁଲ ଝଡ଼ିଗଲା ଲୋ, ଆଉ କ'ଣ ଅଛି? ହେ ପ୍ରଭୁ, ଇଲୋ ବୋଉଲୋ, ହେ ଭଗବାନ। ହଁ ପରା, କେତେ ଫୁଲ ନଦୀ ହେଇଥିଲା। ଦେଖନ୍ତୁ, ଆମର ସକାଳୁ ସକାଳୁ ପୁରା ନଡ଼ିଆ ପଡ଼ା ହେଉଛି କେମିତି। ଏପଟୁ ଗଲେ ସବୁ ଦେଖାଯିବ। ଖାଲି ଦୁଲୁ ଭୁସୁ ଗଛ ଭାଙ୍ଗିଗଲା। କାହିଁକି ଝାଡ଼ୁଥିଲେ, ଫୁଲ ସବୁ ଝଡ଼ିଗଲା ରେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁମୁନ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିଦେବେ। ଦେଖନ୍ତୁ, ସକାଳୁ ସକାଳୁ ସମୟ, ଆଉ ପୁରା କୁହୁଡ଼ି ନଥିଲା କିଛି, ଏବେ ସବୁ କୁହୁଡ଼ି ମାଡ଼ି ଯାଉଛି। ଖରା ବି ହେଲାଣି କେତେ ଜୋର ଏ ଖରା ହେଉଛି, କୁହୁଡ଼ି ତା ସହିତ ଦୁଇଟା ଯାକ ଅଛି। ଆଉ ଆମର ଏଠି ନଡ଼ିଆ ପରା ହେଉଛି, ମୁଁ ଯେଉଁଟା ଯେମିତି କହିଛି ଆପଣମାନଙ୍କୁ। ଜଣେ ଆସିଛନ୍ତି, ସେ ଗଛରେ ଚଢ଼ିକି ନଡ଼ିଆ ପାରୁଛନ୍ତି। କୁଆଡ଼େ ଗଲେ, କୁଆଡ଼େ ଗଲେ, କେଉଁଠି ମିଳୁନାହାନ୍ତି ଯେ? ସେ କେଉଁ ଗଛରେ ଚଢ଼ିଛନ୍ତି ଯେ କେଉଁଠି ମିଳୁନାହାନ୍ତି, ମିଳୁନାହାନ୍ତି। ସବୁ ବୁଲେଇ ଦିଏ। ଆରେ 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 ଆରେ, ହଉ ଛାଡ଼, ଯାହା ବି ହଉ। ସେ ଏଇ ଗଛରେ ଚଢ଼ିଛନ୍ତି। ହଁ, ଏଇ ଗଛରେ ଏତିକି ଓହ୍ଲଉଛନ୍ତି। ତ ଯେମିତି ଆଉ ଏବେ ସବୁ ନଡ଼ିଆ ଫଡ଼ିଆ ପରା ସରିଯାଇଛି, ଆଉ ଏବେ ନଡ଼ିଆ ଗୋଟା ହେବ। ଆଉ ସେ ଗଛରେ ଆମର ବହୁତ ସାରା ଫୁଲ ହେଇଥିଲା, ସବୁ ଝଡ଼ିଗଲା, ଆଉ କିଛି ନାହିଁ। ଦେଖିଥିଲେ ନା, ଲେମ୍ବୁ ଫୁଲ ଏପଟରେ ଅଛି, ଏପଟରେ ସବୁ ଝଡ଼ିଯାଇଛି। ଆଉ ସେ ବର୍ତ୍ତମାନ ଓହ୍ଲେଇ ପଳେଇ ଆସିଛନ୍ତି। ଆଉ ଏତେ ଗୁଡ଼ା ସବୁ ନଡ଼ିଆ, ଏ ନଡ଼ିଆ ଗୋଟେଇବ କିଏ ସେ? ମୁଁ ପଇଡ଼ ଗୋଟେଇ, ପଇଡ଼ ଆଧରୁ କୋଉଟା ଏକାଥରେ ମିଶେଇକି ଆଣି ପଇଡ଼ ଗୋଟେ ନଡ଼ିଆ ଟିକେ ପଇଡ଼ ଟିକେ ଉଞ୍ଚି ଦେଇକି ଯିବ। ଦେନ୍ ଠିକ୍ ଅଛି, ଚାଲନ୍ତୁ ଯିବା ଟିକେ। ମୋ ପୁଅ ଖାଇନି ସକାଳୁ, ମୁଁ ଆଜି ଆଗ ଗାଧେଇ ପଡ଼ିଛି ଭୋର ଭୋରୁ। ଆଉ ଏବେ ସେ ଗୋଟା ଗୋଟି ହେଇଯାଉ, କେମିତି କ'ଣ ଗୋଟା ଗୋଟି ହେଇକି ରହିବ। ଚାଲନ୍ତୁ, ପଇଡ଼ ଉଞ୍ଛିବାକୁ ଟିକେ କହିବା, ଟିକେ ପଇଡ଼ ଗୋଟେ ଦିଟା ଉଞ୍ଚି ଦେବେ, ଆଉ ମୁଁ ଯାଇ ତାପରେ ମୋ ପୁଅକୁ ଖୁଆଇବି। ଓକେ, ପଇଡ଼ ଗୋଟା କାନ୍ଦି ପାରିଥିଲ ଦି? ଓହୋ, ଫାଟୁ। ଆମର ପୂଜା ପାଇଁ ପଇଡ଼ ରହିସାରିଛି ସବୁ। ଏ ପଇଡ଼ ଚଞ୍ଚା ହେଉଛି, ଦେଖନ୍ତୁ କେମିତି। ନା ନା, ଫୁଟାଅ ନା, ମୁଁ ଫୁଟେଇ ଦେବି। ଆମେ ଖାଲି ହଁ, ପାଇଗଲା ଗୋଟାଏ ପଇଡ଼ ଚଞ୍ଚା ପାଇଗଲା ଏତେ ଶୀଘ୍ର। କାହିଁକି ପାଣି କାହିଁ ତମେ ଥୋଇଦେବ ନା? ସେ ପୁଅ ଉଠିନି, ମୋ ପୁଅ ଉଠିନି ତାପରେ। ହଁ, ଆଉ ଦେଖିକି ଯେତିକି ପୂଜା ପାଇଁ ସେତିକି କାଢ଼ି ଦିଅ, ଆଉ ଯାହା ଥବ ଟିକେ ଉଞ୍ଚି ଥୋଇ ଦେଇଯିବ। ଆମେ ଆମର ଓ ହେ, ସେ ଗୋଟେ ଯୋଉ ଫାଟିଲେ ତ ପାଣି ନଥିବ ନା। ହଁ, ନା ନାଇଁ, ଯୋଉ ପୂଜା ପାଇଁ କ'ଣ କେଇଟା ପାରିଛ ନା ରଖିଦେଇଛ? ଆଉ ରଖିଦେଇଛନ୍ତି, ଆମର ଚାଞ୍ଚି ଚାଞ୍ଚି ଦିଅ ତାକୁ। ହଁ, ଯିଏ ପୂଜା ପାଇଁ ସରିଛି ତାକୁ ଚାଞ୍ଚି ଦିଅ। ସେଟା ନଡ଼ିଆ, ନଡ଼ିଆ ଯିଏ ବାଜୁଥିବ, ପଇଡ଼ ଯିଏ ବାଜୁନଥିବ ନ।
ମାନେ ଡ୍ୟାମେଜ ହେଇଯାଇଛି, ମାନେ ପାଣି ନାଇଁ ହେବା।
ଖରାପ ହେଇଯାଇଛି। ଥାଉ ଥାଉ।
ପାଣି ଭୋଇଯିବ, ମାନେ ମାଡ଼ ହେଇଯାଇଛି।
ଓହୋ ହୋ।
ଏ ଯୋଉ ଶୁଖିଲା ମାଟି ଗଛ।
ଆକୁ ଫଟେଇ ଦଉନା, ପାଣି ରଖିଦେବା ନହେଲେ।
ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ନା, ସେ କଥା ନା, ଆମେ ପୁଣି ଚାଞ୍ଚି ପାରୁନଥିବୁ ନା। ଆମେ କ'ଣ ଚାଞ୍ଚି ପାରିବୁ ଭଲ? ତମେ ଜଲ୍ଦି ଜଲ୍ଦି ଚାଞ୍ଚି, ଆମେ କୁତରେ କୁତରେ ଚାଞ୍ଚିଲା ବେଳକୁ ସିଏ ପାଣି ସବୁ ବୋହି ଯାଇଥିବ ଆମେ ପିଇଲା ବେଳକୁ।
କୁଆଡ଼େ ବୋଇବନି।
ତମ କଟୁରେ ଜଲ୍ଦି ଜଲ୍ଦି ହେଇଯିବ।
ଗିଲାସ ଆଣେ, ବାହାରିଲା।
ହେଇଗଲା। ତା ଭିତରେ କିଛି ନଥିବ ନୁହଁ? ପଇଡ଼ ପାଣି ସକାଳୁ ସକାଳୁ କିଏ ପିଇବା ଆସ। ଅନ୍ଧାର ଦେଖାଯାଉନି। ମୁଁ ଆଗ ଥୋଇଦିଏ, ମୋ ପୁଅକୁ ଯାଉଛି ଖୁଆଇ ସାରି ପିଆଇବି। ମୋର ଚିନ୍ତା ଥରେ ହେଇଗଲାଣି, ପୁଅ ଖାଇନି, 8ଟା ବାଜିଲେ ଆସି। ଚାଲନ୍ତୁ ଯିବା। ସେ ତାଙ୍କର ଏବେ ଏଠି କାମ କରୁଛନ୍ତି, ସବୁ ଗୋଟା ଫୋଟା କରିଦିଅନ୍ତୁ। କେତେ ନଡ଼ିଆ ହେଲା ଦେଖିବା। ଓକେ।
ମୋର ଶୋଇଛି ସବୁଦିନ ଦିନ 10ଟା ଯାକେ ଶୋଇବ, ଆଉ ଖରାବେଳେ ପୁଣି ଶୋଇବ, ଆଉ ରାତିକି ମାନେ କାଲି ପୁରା ଗୋଟାଏ ରାତି ହେଇଛି ଶୋଇବା ପାଇଁ। ଆଉ ସବୁଦିନ ଏବେ ଏମିତି ଗୋଟାଏ ରାତି ସେ କରୁଛି ଶୋଇବା ପାଇଁ, ନା କ'ଣ କିଶନ? ସେ ଯାହା ବି ହଉ, ସେ ଶୋଇଥିବା ଅବସ୍ଥାରେ ମୁଁ ଖୁଆଇଦେଲେ ମୋର ବହୁତ ବଢ଼ିଆ ହେବ। ଆଉ ଆମର ତ ବହୁତ ସାରା କାମ ହେଉଛି, ଚାଲନ୍ତୁ ଦେଖିବା ଟିକେ ଗୋଟେ କାମ ଦେଖେଇ ଦେଇ ଆଣେଇ ଖୁଆଇବି ତାକୁ। ଆମର ରଙ୍ଗ ଛଡ଼ା ହେଉଛି କେମିତି ମେସିନ୍ ସାହାଯ୍ୟରେ। ଏସବୁ କଲର୍ ଛଡ଼ା ହେଉଛି ମେସିନ୍ ସାହାଯ୍ୟରେ। ୟାକୁ ସବୁ ବାଡ଼େଇ ବାଡ଼େଇ ଲୋକ ଛଡ଼େଇଛନ୍ତି। ଏପଟ କାନ୍ଥ ଫାନ୍ଥ ସବୁ ମାର୍ବଲ ଲାଗିବ ବୋଲି ସବୁ କାମ ହେଉଛି, ଘର କାମ। ଏପଟ ଛଡ଼ା ସରିଯାଇଛି, ଏପଟ ଛଡ଼ା ହେଉଛି। ତେବେ ଧୂଳିରେ ବାବା ଭିତରେ କାହିଁ ବହୁଛୁ? ଏଇ ଆଜି ଆମର ଫିଷ୍ଟ ଚାଲିଛି ବର୍ତ୍ତମାନ ପାଇଁ ବାରିଆଡ଼େ ଚୁଲି ରୋଷେଇ, ଆଉ ଆଳୁ, ଗରମ ମସଲା। କ'ଣ ହେବ ଟିକେ ଗେସ୍ କରନ୍ତୁ। ଚିନି, ପିଆଜ, ଟମାଟର, ଏ ଗୁଣ୍ଡ ଗୁଣ୍ଡ ମସଲା ସବୁ ଏଠି ରଖାହେଇଛି। ଆମ ବୋଉ ଏଠି ବସିଯାଇଛି, ଆଉ ତା ଚୁଲି ଆଜି ଭାଙ୍ଗି ଯାଇଛି। ଆଜି ନଡ଼ିଆ ପରା ହେବା ଦ୍ୱାରା ତା ଚୁଲି ଆଜି ଭାଙ୍ଗି ଯାଇଛି। ତ ତରକାରୀଟା ଆଜି କ'ଣ ହେବ କେଜାଣି। ବର୍ତ୍ତମାନ ପଡ଼ିଗଲା ଗରମ ମସଲା। ଦେଖାଯାଉଛି ନାଇଁ କ୍ଲିଅର କୁହ? ହଁ। ଛିଡ଼ା ହେଇକି ଭିଡ଼ିଓ କରିବି, ଦୂରରେ ଛିଡ଼ା ହେଇ, କାହିଁକି ନା ନିଆଁ ଧାସ ଗୁଡ଼ା ବାଜୁଛି। ଜୋର ଖରା କିନ୍ତୁ ହେଲାଣି। ଚିକେନ୍ କଷା ଖାଇବା ପାଇଁ ଏମିତି ଖରାରେ ବସିକି କଷ୍ଟ କରିବାକୁ ପଡ଼େ। ତ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି, ଖାଲି ପଡ଼ିଛି। ଆମର ଏ ନଡ଼ିଆ ଫଡ଼ିଆ ଗଛ ଏମିତି ହେଇଛି ସବୁ। ଆମ ପୁଅ ଏଠି କାରନାମା କରୁଛି ସବୁ, ଦେଖନ୍ତୁ, ଗୋଟା ଗୋଟା ଆଣି ଫୋପାଡ଼ୁଛି। କ'ଣ ଚାଲିଛି ରେ? ନନିଆ। ଆମର ତ ନଡ଼ିଆ କହନ୍ତି, ତୋର ନନିଆ କ'ଣ? ଉଠେ, ଉଠା ଉଠା। ଜୟ ବଜରଙ୍ଗବଲି। ଛାଡ଼ୁ, ସେ ଗୋଟା ହେଇକି ସଜଡ଼ା ହେଇ ଥୁଆ ହେଇଛି, ତାକୁ କ'ଣ ଉଠେଇ ଆଣି ଆଡ଼େ ସବୁ ଫୋପାଡ଼ୁଛି। ଏତେ ପାଗଳ, କାମ ନଥିଲା। ସେଠି ଭୁସି କଟା ପଳେଇଆ। ଖରାରେ ତେଲ ବନ୍ଥଡ଼ା ହେଇଯାଇଛି, ସିଝୁନି ତେଲ, ଜମା ସିଝୁ ନାହିଁ। କଡ଼ା ତା ଦେହରେ ଗଲା, ତରକାରୀ ଆଜି ଖରାପ ହେଲା। ଆଉ କଡ଼େଇ ତାତିନି କି ରୋଷେଇ? କାହିଁ ଖରାପ? କଡ଼େଇ ତାତିନି କି ରୋଷେଇ ନା?
ତେଲ ତାତି ନଥିଲା, ସେ ପକେଇଦେଲା।
ଏବେ ପଡ଼ିଗଲା ଗୋଟା ମସଲା। ଆଜ୍ଞା, ଅକଲେ ଖାଇଦିଅ। ଚିକେନ୍ କିଏ ଖାଇବ? ଏବେ ପଡ଼ିଯିବ ପିଆଜ। ପିଆଜ ପଡ଼ିଲା, ପିଆଜ। ଦେଖନ୍ତୁ ସାଙ୍ଗମାନେ, ପିଆଜ ପଡ଼ିଲା। ପିଆଜ ଏବେ ଭୁଡ଼ୁ ଭୁଡ଼ୁ ହେଇ ଫୁଟିଲା। ପିଆଜ ଏବେ ସିଝୁଛି। ପିଆଜ ଏବେ ଜରିବ। ପିଆଜ ତାପରେ ନାଲି ହେବ। ସବୁ ଜାଣିଛନ୍ତି ନା ନାଇଁ କୁହନ୍ତୁ, ମୁଁ କହିଦେଲି ନା କ'ଣ କ୍ରିଷନ? ମୋ ପୁଅ କହୁଛି ହଁ। ତୁ ଖାଲି ହୁଁ ମାରିବୁ, ମୁଁ ଯାହା କହିବି ହୁଁ ମାରିବୁ। ବର୍ତ୍ତମାନ ଧାଉଁ ଧାଉଁ ଖରା ହେଉଛି। ଖରାରେ ପିଆଜ ଗୁଡ଼ା ରାଗିଯିବେ, ତାପରେ ନାଲି ହେଇଯିବେ। ନାଲି ହେଲା ପରେ ଟମାଟୋ ତା ସାଙ୍ଗରେ ମିଶିକି ଆହୁରି ନାଲି କରିବ। ଟମାଟୋ ମିଶିଲା ପରେ ଲଙ୍କା ଗୁଣ୍ଡ ପଡ଼ିବ। ପୁରା ନାଲି କଟକଟ ଚିକେନ୍ ଝୋଳ ହେଲା। ସିଏ ତାର ଖରାରେ ବସି ସିଝି ସାଜି କରିଥାଉ ହେଲା। ଆମେ ଚାଲ ଯିବା, ଟିକେ ସଫାସଫି କରିଦେବା। ମୋର ସବୁ ବାଲ୍ଟିରେ ବାଲ୍ଟି ସେଠି ଥୁଆ ହେଇଛି ସଫା ହେବ ବୋଲି। ସଫା ସରୁ, ମୁଁ ଚିକେନ୍ ହେଇସାରିଲେ ଦେଖାଉଛି। ଥାଉ। ଏବେ ଚିକେନ୍ ଚକଟା ଚାଲିଛି ବର୍ତ୍ତମାନ ପାଇଁ। ହଁ, ମାମା ମୁହଁ ଦେଖେଇ ଦେ ମୋବାଇଲ ଟେକ୍ ଉପରୁ। ହଁ, ଆଙ୍ଗୁଠି କାଟିଦେ, ଆଙ୍ଗୁଠି କାଟିଦେ। ହେ ହ୍ୟାଲୋ, ଏଇଟା କ'ଣ? ବୋଉ ଦେ, ବୋଉ ଧରୁଛି ମୋବାଇଲରେ। ଏବେ ଚିକେନ୍ ଆମର ମସଲା ପଡ଼ିଛି, ସୋରିଷ ତେଲ ଆଉ ଟିକେ ପିଆଜ ରସୁଣ ଗରମ ମସଲା, ଆଉ କ'ଣ ପଡ଼ିଲା, ଆଉ ହଳଦୀ ଲୁଣ ପଡ଼ିକି ଏଇଟା ଏମିତି ପୁରା ଭଲରେ ମିକ୍ସ କରିକି ରଖିଦେବା। ତାପରେ ମସଲା କଷା ସରିଲେ ପଡ଼ିବ। ଆମର ମସଲା ବର୍ତ୍ତମାନ ଦେଖନ୍ତୁ ହେଇ ଆସିଲାଣି।
ମାଉଁସ କିଏ ଖାଇବ?
ଚିକେନଟା ଭଲ ଦେଖାଯାଉଛି କିନ୍ତୁ ଖରାରେ ପୁରା ଚିକ୍ ଚିକ୍ ଛାଡ଼ୁଛି ଚିକେନ୍। କେତେ କିଲୋ ଚିକେନ୍ ଏଇଟା? 2 କିଲୋ। ବର୍ତ୍ତମାନ ଆମର ଚିକେନ୍ ମାନେ ସରିଯାଇଛି ଅଲରେଡ଼ି। କଷା କାଢ଼ିକି ମୋ ପୁଅ ଖାଉଛି, ମୁଁ ଟିକେ ତା ସାଙ୍ଗରେ ଭାଗ ବସେଇ ଦେଇଛି। ନୁହଁ ମୋ ପୁଅ, ହଁ, ମୋ ମାମା ଖାଇବେ। ମାମା ଖାଉ। ମାମା ଏଇଟା କଣ୍ଟା ଧରିଛି, ଚୋବେଇବ। ହଁ, ପୁଅ ଡାକୁଛି, ମାମା ତମେ ଟିକେ ଖାଅ, ମୁଁ ଟିକେ ଖାଉଛି। ଭଲ ପୋଡ଼ା, ସୁନ୍ଦର ପୋଡ଼ା। ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି ପୁରା। ମୋ ପାଇଁ କଷା ରଖୁଛୁ ନା ଝୋଳ କରିଦେ ସବୁ? ମୁଁ କହିନଥିଲି ମୋ ପାଇଁ କଷା ରଖିବ, ମୁଁ ତରକାରୀ ଖାଉନି।
ଟେଷ୍ଟି।
କ'ଣ କ'ଣ ଟେଷ୍ଟି? ହଁ, ଖାଇଯାଅ। ଆଉ ଟେଷ୍ଟି ଡାକିକି କହୁଛି, ମାମା ଦେଖ, ମୁଁ କହିବି ଟେଷ୍ଟି ଟେଷ୍ଟି। କେତେ ଟେଷ୍ଟି, କେତେ ଟେଷ୍ଟି ଧନ, କେତେ ଟେଷ୍ଟି? କେମିତି କହୁଛି ଟେଷ୍ଟି ଟେଷ୍ଟି। ପାଣି ପିଇବ, ଦେଖେଇ ଦଉଁ।
ବସିଲା ଖାଇଦବ।
ପାଣି ହାଲି ଖାଇବା। ଏ ତ କଷା ଖିଆ ହେଲା, ଆଉ ତରକାରୀ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ମିଟ୍ କରିଛି। ଓକେ, ଆସିବେ ଖାଇବାକୁ ନା, ଆଗରୁ କହିଥିଲି, ଆସିକି ବସିଯାଆନ୍ତୁ, ଆଜି ଖାଇବା। ଆଉ ସ୍ୱାଇଁ ବାବୁଙ୍କର ବସି ଖାଇଲେଣି ଦେଖନ୍ତୁ, ଆଉ ମୁଁ ଯାଉଛି ଏବେ ଖାଇବି। ଆସନ୍ତୁ, ଏଠି ତରକାରୀ ଫରକାରୀ ସବୁ ବଢ଼ା ବଢ଼ି ଚାଲିଛି, ଆଉ ଆମ ମା ବଇଛି, ମୁଁ ଏଇଠି ବସିଛି ଖାଇବି। ମୋର ଏବେ ବଢ଼ା ଚାଲିଛି। ମୋ ପୁଅ ଯାଇ ଧୋଇ ହେବାକୁ, ଧୋଇ ହେଇକି ଆସି ଖାଇବ। ଦେଖ, ଇଟେ ବାଳୁଙ୍ଗା। ଦେଖନ୍ତୁ, ଏବେ ଭାତ ଆସିଗଲା, ଲୁଣ ଆସିବ, ଟିକେ ପିଆଜ, ଟିକେ କଞ୍ଚା ଲଙ୍କା ଆଉ ଟିକେ ଚିକେନ୍ ତରକାରୀ ଗରମ ଗରମ ଖାଇଦେବା। ମୁଁ କହିଥିଲି ନା ଆପଣମାନଙ୍କ ସହିତ ଖାଇବାକୁ ଆଜି ଦେଖେଇବି, ଆଜି ମୋର ମନ ଅଛି, ମୁଁ ସେଥିପାଇଁ ଆଜି ଖାଇବାକୁ ପଳେଇ ଆସିଛି। ତ ଆପଣମାନେ ବି ଆସନ୍ତୁ ଖାଇବେ। ମୋର ଆସେ ଗରମ ଗରମା ଗରମ ଦେଖନ୍ତୁ ଚିକେନ୍ ପଳେଇଲା। ଆଉ ମୁଁ ଏପଟରେ ଥୋଇକି ଦେଖାଉଛି, ବଟ୍ ଲାଇଟ୍ ହେଉଛି। ଏଇ ପିସ୍ ଗୁଡ଼ା ମୋର ବହୁତ ପସନ୍ଦ। ଦେଖନ୍ତୁ, ମୋ ବୋଉ ଖାଲି ମୋ ପାଇଁ ଚମଡ଼ା ବାଛି ଦେଇଛି, କାହିଁକିନା ସେ ଭଲସେ ଜାଣିଛି ମୁଁ ଚମଡ଼ା ଖାଇବାକୁ ବହୁତ ଭଲ ପାଏ, ବହୁତ ହିଁ ଭଲ ପାଏ, ଖାଲି ବହୁତ ନୁହଁ, ବହୁତ ହିଁ ଭଲ ପାଏ। ଏଇଟା କରାଟ, ଠିକ୍ ଅଛି। Okay, sit down. ମୋ ବେବି ଆସି ପହଞ୍ଚିଗଲା। Baby, sit down, sit down. ତାହେଲେ ଖାଇବା ଷ୍ଟାର୍ଟ କରିବା। କେମିତି ହେଇଛି ଟିକେ ଦେଖିନେବା। ସମୟ ମୁଁ ଧୋଇ ଦେଇ ହେଇ ପଡ଼ି ପଳେଇ ଥଣ୍ଡା ଥଣ୍ଡା ପାଣି ମମିଙ୍କ ପାଇପ୍ରେ ଖାଇବା। ଆଜି ବୋଉ ହାତ ରନ୍ଧା ଚିକେନ୍ ତ ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି। ଆଉ କିଶୁ ବାବାକୁ ଆମେ ମିସ୍ କରୁଛୁ, ଆମେ ଡାକିଥିଲୁ ଖାଇବା ପାଇଁ, ବଟ୍ ସେ ଆସିଲେନି। ଭାତ ଗୁଡ଼ାକ ତ ନଷ୍ଟ କରୁଛି ଦେଖ।
ମାମା ମାମା।
ମସ୍ତ ହେଇଛି ଚିକେନ୍, ଆପଣମାନେ ଖାଆନ୍ତୁ, କାହିଁ ଡେରି କରୁଛନ୍ତି ଆଉ ନା କ'ଣ କ୍ରିଶୁ? ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି ଚିକେନଟା। ହେଲା, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଅ, ଆଉ ସବର କରିପାରୁନି। ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖେଇ ଦେଇ ଖାଉ, ଆପଣମାନେ ବି ଖାଆନ୍ତୁ, ମୁଁ ବି ଖାଉଛି, ଖାଇସାରି ଦେଖା କରୁଛି। ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଯାଇଛି। ଆଉ ଦେଖନ୍ତୁ, ପୁଅ ଏତେ ବାଳୁଙ୍ଗା ହେଉଛି। ଠିକ୍ ଅଛି, ଫାଇନାଲି ଆମର ଖିଆପିଆ ସରିଯାଇଛି। ଚିକେନ୍ ଫିକେନ୍ ଖାଇ ମୋ ବୋଉ ବାସନ ଫାସନ ମାଜୁଛି। କ'ଣ କ'ଣ କଥା ଖାଇବାକୁ ଦେଇଛନ୍ତି ସବୁ? ଏମିତି କଥା କଲେ କୁକୁର ପଳେଇଲା। ଏଇଠି ଆଠେଇକି ଦେଖ ଆମେ।
କାହିଁକି? ହଁ, ସେ
ଆଠେଇକି।
ଆଉ ଭିଡ଼ିଓ କରେ।
ମା କ୍ଷମା ମାଗେ ଆଠେଇକି।
ପୁଅ ପୁଣି ମତେ ମାରିଲା, ଗୋଡ଼େଇ ପୋଡ଼େଇ ମତେ ମାରୁଛି।
ଆମ କୁକୁରକୁ ଏ ଅଭିଶାପ ଦେଇଛି।
ଦେଖ ଦେଖ, ମତେ କେମିତି ମାରୁଛି।
ମାର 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 ତାକୁ ମାର। କାଇଁ ଆମ କୁକୁରକୁ କ'ଣ କହିଲା? ମାର।
ମୁଁ କହିବିନି, ସରି ହେଲା, ମୁଁ ସରି ମାଗିଲି।
ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ମାନେ ଆମର ଘରର ସବୁ କାମ ସରିଯାଇଛି। ତ ସମସ୍ତେ ମାନେ ମୁଁ ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ଘରର ଯେ ଯେତେ କାମ ସବୁ ଥିଲା, ସେ ବି ତ ଯେଉଁ କାମ ଲେବର ଆସିଥିଲେ, ସେମାନେ ସବୁ କରିକି ପଳେଇଲେଣି, ମିସ୍ତ୍ରୀ ସବୁ ଆସିଥିଲେ। ତ ଏମିତି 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 ସକାଳୁ ଦେଖିଲେ ଯାହା ବି ସବୁ ଭିଡ଼ିଓ ରହିଲା, ଆପଣମାନେ ଦେଖିଲେ, ଏନ୍ଜୟ କଲେ, ମୋତେ ନିହାତି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମାରୁ ବି ଭୁଲିଯିବେନି। ହାର୍ଟଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ବହୁତ ସାରା ଲାଇକ୍ କମେଣ୍ଟ ଦିଅନ୍ତୁ, ଭଲ ପାଇବା ବହୁତ ସାରା।
ଦିଅନ୍ତୁ, କାହିଁକିନା ମୋର ଗୋଟେ ହାତରେ ଅଛି ଆଉ ଗୋଟେ ହାତରେ ମୁଁ ମୋବାଇଲ ଧରିଛି, ଭିଡ଼ିଓ କରୁଛି। ତେଣୁକରି ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିପାରୁନି। ତ ଠିକ୍ ଅଛି। ତ ଆଜିର ଭିଡ଼ିଓ ଗୁଡ଼ାକ ନିହାତି ଭଲ ଲାଗିଲେ ନିହାତି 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 ସପୋର୍ଟ କରିବେ। ଆଉ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ତ ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଛି, ଆପଣମାନେ ବି ଦେଖିବେ। ତ ଏତିକି ହିଁ ଭିଡ଼ିଓ। ମୁଁ ଯାହା ମୋର ଜାଣିଛନ୍ତି ଏକ୍ଜାମ୍ ଅଛି, ତେଣୁ ମୁଁ ପଢ଼ାପଢ଼ି ବିଲକୁଲ ବି କରିପାରୁନି ଭିଡ଼ିଓ ଚକ୍କରରେ ହେଲା। ତ ତେଣୁକରି ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ସନ୍ଧ୍ୟା ହେବା ପୂର୍ବରୁ ସରେଇ ଦେଉଛି, କାହିଁକିନା ମୋତେ ଟିକେ ବି ଫ୍ରି ମିଳିଲେ ମୁଁ ପଢ଼ିବି। ଆଉ ତାପରେ ବି ମୁଁ ବାହାରେ ଯାଇକି ଟିକେ ଆମ ଘର କାମ କେତେ ଗଲା ଦେଖେଇଥାନ୍ତି, ବଟ୍ ଆମର ଯେମିତି କହିଛି, ଏବେ ସବୁ ବାହାଘର ଫାହାଘର ସିଜିନ୍, ଆମ ଗାଁ ମନ୍ଦିରରେ ଜାଣିଥିବେ ବହୁତ ସାରା ମ୍ୟାରେଜ୍ ହୁଏ। ତେଣୁକରି ସେଥିପାଇଁ ସବୁଆଡ଼େ ଖାଲି ମ୍ୟୁଜିକ୍ ବାଜୁଛି। ତେଣୁକରି ମୁଁ ଗୋଟେ ରୁମ୍ ଭିତରକୁ ପଳେଇ ଆସିଲି। ମୁଁ ଭାବିଲି ଆଜି ଭିଡ଼ିଓ ଏଇଠି ରଖିଦେବି। ତ ଫାଇନାଲି ମୁଁ ଆଜି ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ରହୁଛି, ପୁଣି ଦେଖାବ ନେକ୍ସଟ ଏପିସୋଡ଼ରେ। Bye bye.